ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ହାର୍ଦିକ ଅଭିନନ୍ଦନ ଆଉ ବହୁତ ସାରା ଶୁଭକାମନା। ବର୍ଷର ଆରମ୍ଭରୁ ମୁଁ ବାହାରିଛି ବାବା ଗୋରଖନାଥଙ୍କୁ ଦର୍ଶନ କରିବା ପାଇଁ। ବାଇକ୍ରେ କିଛି ବାଟ ଟ୍ରାଭେଲ କଲା ପରେ ମୁଁ ଆସି ପହଞ୍ଚିଗଲି ବାବା ଗୋରଖନାଥଙ୍କ ପୀଠରେ। ମନ୍ଦିରରେ ପହଞ୍ଚିଲା ପରେ ମନ ଆତ୍ମା ସବୁ ଶାନ୍ତି। ବାବାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ବହୁତ ସାରା ଭକ୍ତ ଆସିଥିଲେ। ସେଇ ଭିଡ଼ରେ ବାବାଙ୍କୁ ଦର୍ଶନ କରିବା ବହୁତ କଷ୍ଟ ଥିଲା। ଯାହା ଯେମିତି ହଉ, ଭିଡ଼ ଭିତରେ ଲାଇନରେ ଠିଆ ହେଇ ବାବାଙ୍କୁ ଦର୍ଶନ କଲୁ। ବାବାଙ୍କର ଦିବ୍ୟ ଦର୍ଶନ ସରିଲା ପରେ ବାବାଙ୍କ ପାଖରେ ଗୋଟେ ଦୀପଟେ ଜାଳିଲି। ଖରାରୁ ରକ୍ଷା ପାଇବା ପାଇଁ ସେବକମାନେ ମିଶି ଦହି ସରବତର ବ୍ୟବସ୍ଥା କରିଥିଲେ। ବାବାଙ୍କର ଭଲରେ ଭଲରେ ଦର୍ଶନ ସରିବା ପରେ ଏବେ ଆମେ ବାହାରିଲୁ ମା ଶାରଳାଙ୍କ ମନ୍ଦିର। ମନ୍ଦିର ଯିବା ବାଟରେ ପ୍ରବଳ ଭିଡ଼ ହୋଇଥିଲା। କିଛି ବାଟ ଆସିଲା ପରେ ପହଞ୍ଚିଗଲୁ ଆମେ ମା ଶାରଳାଙ୍କ ପାଖରେ। ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବହୁତ ସାରା ଭକ୍ତଙ୍କର ଭିଡ଼ ଲାଗିଥିଲା। ମାଙ୍କ ଦର୍ଶନ ଭଲରେ ଭଲରେ ସରିବା ପରେ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ବାଟରେ ଫେରିବା ବେଳେ କିଛି ସେବକମାନଙ୍କ ଦ୍ୱାରା ବହୁତ ସୁନ୍ଦର ଅଭଡ଼ା ଆଉ ପଣାର ବନ୍ଦୋବସ୍ତ କରାଯାଇଥିଲା। ମୁଁ ବି ଗୋଟେ ଗ୍ଲାସ ଅଭଡ଼ା ଆଣି ପିଇଦେଲି। ମୁଁ ଏବେ ଘରକୁ ଚାଲିଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ।